ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆମେମାନେ ଆଜି ବାହାରିଛୁ ପୁରୀ ଜିଲ୍ଲାର ବାଲି କପିଳେଶ୍ୱର ମନ୍ଦିର, ଶିବ ମନ୍ଦିର ବାହାରିଛୁ ଯିବା ପାଇଁ। ଜଗନ୍ନାଥପୁରରେ ଅଛନ୍ତି ବାଲି କପିଳେଶ୍ୱର। ଆଜି ଆମେ ଯାଉଛୁ ବାଲି କପିଳେଶ୍ୱରଙ୍କୁ ଦର୍ଶନ କରିବା ଲାଗି। ଆମ ସହିତ ଆପଣମାନେ ଏମିତି ରୁହନ୍ତୁ ଆଉ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଚାଲନ୍ତୁ।
ଆଡ଼ିକି ଆଡ଼ିକି, ହଁ, ଲେଫ୍ଟ ସାଇଡ୍।
ଆମେ ଏବେ ଆସି ନିମାପଡ଼ା ଛକରେ ପହଞ୍ଚିଗଲୁ।
ଆଗରେ ଟିକେ
ଆମେ ଏବେ ଆସି ନିମାପଡ଼ା ଛକରେ। ତ ଆଉ କେତେ କିଲୋମିଟର ରହିଲା ବାବା?
22 କିଲୋମିଟର।
ଆହୁରି ଏଠୁ 22 କିଲୋମିଟର ରହିଲାଣି। ଚାଲନ୍ତୁ ଯିବା, ଆହୁରି 22 କିଲୋମିଟର।
ଆମେ ଚାରି ଛକରେ ବାହାରିକି ଏଇପଟେ ଆସିଥାନ୍ତେ ଭଲ ହେଇଥାନ୍ତା।
ଆମେ ଭିତରକୁ ଯିବା ଆଉ।
ଏବେ ହେଇଗଲା ଗୋପ ଛକ।
ସିଧା ଗଲେ କୋଣାର୍କ।
ରାଇଟ୍ ସାଇଡ୍।
ଗଲେ ଅସ୍ତରଙ୍ଗ।
ଏଇଟା କୋଣାର୍କ।
ଏପଟ ସାଇଡ୍ ଗଲେ କୋଣାର୍କ ନା?
ମମି ଏଇଠି ପଡ଼ିଗଲେ।
ହଁ, ପଡ଼ି ଯାଇଥିଲେ ମମି ଏଇଠି।
ପଡ଼ିଯାଇଥିଲେ ଛକ ପାଖରେ।
ଭୁଜଗେନ୍ଦ୍ର ହାର।
ଆମେ ଫାଇନାଲି ଆସି ବାଲି କପିଳେଶ୍ୱରଙ୍କ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ। ଆଦିତ୍ୟ ପୁରା ଏକ୍ସାଇଟେଡ୍। ପ୍ରଭୁଙ୍କ ଦ୍ୱାରପାଳ ନନ୍ଦୀ ମହାରାଜ। ଦୀପ ଲଗେଇ ଦିଅ ସେଠି, ଦଉନ ଦିଅ। ଆଜ୍ଞା।
ରଖିଦିଅ, ଗୋଟେ ଲଗେଇବ।
ଭିତରକୁ ଯିବା, ଭିତରକୁ ଯିବା, ରହିଥାଅ। ଆଜ୍ଞା, ହଁ। ଆଜ୍ଞା।
ଭଲ ଅଛି।
ହଁ, ମେଡ଼ିସିନ ଖାଉଛନ୍ତି ଆଉ।
ଆଜ୍ଞା, କାଟି ଏଇଠି ବସୁନ, ଠାକୁରଙ୍କ ପାଖରେ ଏଇଠି ବସିବା, ଏଇଠି ବସ।
ଆଜ୍ଞା।
ମୁଣ୍ଡିଆ ମାରିକି ବସୁନ। ସେଠି ବସ। ଠାକୁରଙ୍କୁ ନମ ଗୋଡ଼ ଯାକ।
ନାଁଟା କହିବି।
ଚିତ୍ତରଞ୍ଜନ ନିରୁପମା। ଗୋତ୍ର ହଉଛି ଗୌତମ। ଚିତ୍ତରଞ୍ଜନ, ନିରୁପମା, ରାନୀ, ଆଦ୍ୟାସା, ଆଦିତ୍ୟ, ସତ୍ୟମ, ତପସ୍ୱିନୀ, ଅତସ୍ୱିନୀ, ପ୍ରିୟଦର୍ଶିନୀ, ଅଭି,
ଆଲୋକ।
ଆଲୋକ। ଏଯାଏ ତ ଆସୁନି ଏବେ। ଏଇଠି ତ ଢାଳି ବସେଇ ପଡ଼ିବ। ଆମେ ତ ଏମିତି ଆସିକି ଆଉ ବାହାରୁନି, ଆମେ ତ ସେଇ ଲାଇନରେ ଏମିତି ଯାଉ।
ଏ ପୁଅ, ତା ପାଇଁ ତ ଧୂପ ଆଡେ ଫଳରେ।
ଯିଏ ଗରିବ ଲୋକ ଆସିছে କଣ କରିବ?
ରୁହ ରୁହ। ହଁ, ଏଥର ରସଗୋଲା ବୋଧେ। ସରିଗଲା, ଏବେ ଚାଲିଲେ ଘରକୁ।
ମୁଁ କଣ କହିବି? ଟଟେ ଦେବିନି। ମୁଁ ଏଟା କଣ କହିବି? ମୁଁ ଟଟେ ଦେବିନି।
ଭାଇନା, ବେଗୁନିଆଟା କୋଉଠି ବାହାରି?
ମନ୍ଦିରରେ ଠାକୁରଙ୍କୁ ତ ଦର୍ଶନ କରିସାରିଲୁ, ତ ଏବେ ଆମେ ଯାଉଛୁ। ଏଇଠୁ ବାସ୍ ଅଳ୍ପ କିଛି ଦୂରରେ ସମୁଦ୍ର ପଡ଼ିବ, 15 କିଲୋମିଟର ଭିତରେ। ଆମେ ଚାଲିଲୁ ସମୁଦ୍ର ଦେଖିବା ପାଇଁ, ମାନେ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ସମୁଦ୍ର ଦେଖିକି ଫେରିବୁ। ଚାଲନ୍ତୁ, ଯିବେ ଆମ ସହିତ। ସମୁଦ୍ର ଦେଖ ରେ, ସମୁଦ୍ର ଦେଖ, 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 ଦେଖ। ନାଇଁ, ସମୁଦ୍ର ସେପଟଟା, ଏଇଟା ହଉଛି ଗୋଟେ ଧାର। ହଁ, ସେପଟଟା ସମୁଦ୍ର।
ଆମେ ଯିବା ନା ସମୁଦ୍ର ଭିତରକୁ?
ସେପଟଟା ଦେଖାଉନି, ଯୋଉ ପାହାଡ଼ ଭଳିଆ ସେପଟ ଲାଷ୍ଟରେ, ସେଇଟା ସମୁଦ୍ର।
ଏଇଟା କଣ?
ଆମେ ଏଇଠି ଏଇଲେ ଆଗ ଟର୍ନିଂରେ ଦେଖାହବ ଯେ ଏଇ ସିଧା ଯୋଉଟା।
ଆମେ ଏଇନା ଯିବା।
ଆଗରେ ସେଠି ଦେଖାଉନି।
ଆମେ ଏଇନା ଯିଏ ସେଠିକି।
ଏଠି ବୋଟିଂ ବି ଅଛି ନା?
ଯିଏ ସେଠିକି।
ଆଦିତ୍ୟ ବି ଦେଖିଛି ଯେ 2 ବର୍ଷ ତଳେ ହେତୁ ପାଇନଥିଲା।
ଛୋଟିଆଟେ ହେଇଥିଲା।
ଡଡୁଟା ଟୋଟାଲ।
ଏଇ
ସମୁଦ୍ର।
ଦେଖ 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 ଦେଖ।
କାଚଟା ଟିକେ କମେଇ ଦିଅ, ଦେଖିବ।
କାଚଟା ଟିକେ କମେଇଦେଲୁ, କାଚଟା କମେଇ।
ୱାଓ ୱାଓ।
ଦେଖିବୁ ଦେଖିବୁ।
ଦେଖ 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 ଡଡୁ।
ଟିଭିରେ ଦେଖିନ କେମିତି ଲହଡ଼ି ଆସେ?
ଦେଖ ବେ।
ୱାଓ, ସମୁଦ୍ରର କି ଗର୍ଜନ! ଏ ଆବରି ଆବରି, ଏ ଆଦିତ୍ୟ ଡରୁଛି ଆସିବାକୁ କୂଳକୁ। ଆସେ। ହେଇ! ଏ ଡଡୁଲା, ରୁହ। ନମ କରିଦିଅ, ନମ କରିଦିଅ, ନମ କର, ନମ କର।
ପହଁରିବ କାହିଁକି? ଏଇଠିକି ଆସୁନ ବାବାଙ୍କ ପାଖକୁ। ଆଇଲା ଆଇଲା, ପାନି ଆଇଲା, ପାନି ଆଇଲା, ପାନି ଆଇଲା। ରୁହ ରୁହ, ଇଆଡ଼େ ଆସ।
ତମେ ଯାଅ, ତମେ ଯାଅ, ତମେ ଯାଅ, ପ୍ୟାଣ୍ଟଟା ଯାଅ ଯାଅ ଯାଅ, ବୁଲି ଆସିବ। ମୋ ଆଦିକି ଟିକେ ନିଅ ନିଅ। ଇରେ, ଆମ ଆଦି ଛେରୁଆ ଡରୁଛି।